CST ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ଏଥର ତରଙ୍ଗ ସିନେମା ପ୍ରଡକ୍ସନର ଆଉ ଏକ ସିନେମା, ଯାହାକି 19ତମ ଚଳଚ୍ଚିତ୍ର ଭାବେ ଶୁଭ ମୁହୂର୍ତ୍ତ ସରିଯାଇଛି, ଯାହାର ସୁଟିଂ ଖୁବ୍ ଜୋରସୋରରେ ଚାଲିଛି। ବର୍ତ୍ତମାନ ତରଙ୍ଗ ସିନେମା ପ୍ରଡକ୍ସନର ଆଉ ଏକ ସିନେମା ତୁ ମୋ ଲଭ୍ ଷ୍ଟୋରି 2 ସୁଟିଂ ଚାଲିଛି। ଏଥିମଧ୍ୟରେ ଆଉ ଏକ ସିନେମା ପ୍ରସ୍ତୁତ କରିବାକୁ ଯାଉଛି ତରଙ୍ଗ ସିନେମା ପ୍ରଡକ୍ସନ। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବାବୁସାନ ଏବଂ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି ତମନ୍ନା। ଆଗରୁ ତମନ୍ନା ପ୍ରେମ କୁମାର ଭଳି ସୁପରହିଟ୍ ମୁଭିରେ ଅଭିନୟ କରି ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ବର୍ତ୍ତମାନ ତରଙ୍ଗ ସିନେମା ପ୍ରଡକ୍ସନର 19ତମ ଚଳଚ୍ଚିତ୍ରରେ ବାବୁସାନଙ୍କ ଅପୋଜିଟ୍ରେ ତମନ୍ନା ନଜର ଆସିବେ। ଏହି ସିନେମାଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜିତ ମଜୁମଦାର। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ କମେଡ଼ିରେ ଭରପୁର ରହିଛି ବୋଲି ବାବୁସାନ ଏବଂ ଅଶୋକ ପତି କହିଛନ୍ତି।
ବହୁତ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ଅଶୋକ ଦାଙ୍କ ସାଙ୍ଗରେ ପୁଣି ଥରେ କାମ କରିବାର ସୁଯୋଗ ମିଳିଛି। ପୁଣି ତରଙ୍ଗ ସିନେ ପ୍ରଡକ୍ସନ୍, ସେଇ ଟିମ୍, ତମନ୍ନାଙ୍କ ସାଙ୍ଗରେ ପ୍ରଥମ ଥର କାମ କରିବି। ବହୁତ ଏକ୍ସାଇଟେଡ଼ ଅଛି। ଆଉ ଦର୍ଶକମାନଙ୍କଠୁ ବେଶୀ ମୁଁ ଇଗର ଅଛି ଆଉ ତରତର ହେଇକି ଅଛି କେମିତି ଜଲ୍ଦି ଗୋଟେ ବଢ଼ିଆ ଫିଲ୍ମଟେ ବନିକି ରଜରେ ଭେଟ।
ଅଶୋକ ପତିଙ୍କର ଯେତେ ଫିଲ୍ମରେ ବାବୁସାନ ଅଭିନୟ କରିଛନ୍ତି, ସେ ସମସ୍ତ ଫିଲ୍ମ ଗୁଡ଼ିକ ସୁପରହିଟ୍ ହୋଇଛି। ଦର୍ଶକ ବନ୍ଧୁମାନେ ଏହି ସିନେମାକୁ ମଧ୍ୟ ସୁପରହିଟ୍ ହେବେ ବୋଲି ଆଶା ରଖିଛନ୍ତି। ଏହି ସିନେମାକୁ ମଧ୍ୟ ଦେଖିବା ପାଇଁ ଆଶା ବାନ୍ଧି ଅଛନ୍ତି। ତେବେ ଏହି ସିନେମାକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମକୁ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହି ସିନେମାଟି ମଧ୍ୟ ଚଳିତ ବର୍ଷ ରଜ ସଂକ୍ରାନ୍ତିରେ ମୁକ୍ତିଲାଭ କରିବ ବୋଲି ଏହାର ସୂଚନା ବିଭାଗରୁ ଜଣାପଡ଼ିଛି। ଏହା ମଧ୍ୟ ଜଣାପଡ଼ିଛି, ଏହି ସିନେମାଟିର ଟାଇଟଲ୍ ଏପର୍ଯ୍ୟନ୍ତ ସିଲେକ୍ସନ୍ କରାଯାଇ ନାହିଁ। ତଥାପି ଏହା ମଧ୍ୟ ଜଣାପଡ଼ିଛି, ଏହି ସିନେମାଟିର ଟାଇଟଲ୍ ମିଷ୍ଟର ମଜନୁ ରହିବ ବୋଲି କିଛି ନ୍ୟୁଜ୍ରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହି ସିନେମାର ଟାଇଟଲ୍ ଅଫିସିଆଲି ଘୋଷଣା କରାଯିବ। ତେବେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ, ଏହି ସିନେମାର ଟାଇଟଲ୍ ଯଦି ମିଷ୍ଟର ମଜନୁ ହୁଏ, ତାହେଲେ କେତେ ଏହି ସିନେମାକୁ ସଫଳତା ଦେଇପାରିବ ଏବଂ ବାବୁସାନଙ୍କ ସିନେମାକୁ କେତେ ସଫଳତା ଦେଇପାରିବ।
ତମନ୍ନାର ମିନିଂ ହେଉଛି ୱିଶ୍, ଆଣ୍ଡ ଏଇଟା ମୋର ସବୁଠୁ ବଡ଼ ତମନ୍ନା ଥିଲା, ସବୁଠୁ ବଡ଼ ୱିଶ୍ ଥିଲା କି ଟିମ୍ରେ କାମ କରିବା, ବାବୁଶାନ ସାର୍ଙ୍କ ସହିତ କାମ କରିବା, ଅଶୋକ ପତି ସାର୍ଙ୍କ ସହିତ କାମ କରିବା। And I am very much thankful to entire team of Tarang Cine Productions. Babushan ସାର୍ଙ୍କ ବିଷୟରେ ବି ଜାଣୁଥିବେ, ସେ ବହୁତ ତାଙ୍କ ଲୁକ୍ସରେ ବି ଚେଞ୍ଜେସ୍ ଆଣିଛନ୍ତି। ନୂଆ ଲୁକ୍ରେ ଦେଖିବେ ସମସ୍ତେ ତାଙ୍କୁ ଡେଫିନେଟଲି।
ନା ଲଭ୍ ଷ୍ଟୋରି କହିବି ୟାକୁ, ନା ଫ୍ୟାମିଲି ଡ୍ରାମା କହିବି, ନା ଥ୍ରିଲର୍ କହିବି, ନା ଆକ୍ସନ୍ ପିକ୍ଚର କହିବି। କେବଳ କମେଡ଼ି, କେବଳ ହସ। ଆଉ ବହୁତ ଦିନ ପରେ ଲୋକଙ୍କୁ ଜୋରରେ ହସିବାର ଗୋଟେ ସୁଯୋଗ ମିଳିବ ବାବୁସାନଙ୍କର ସିନେମାରେ, ମୋର ସିନେମା।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଏକ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ସିନେମା ଦୁନିଆର ସମସ୍ତ ନ୍ୟୁଜ୍କୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସିନେମା ଦୁନିଆର ସମସ୍ତ ଅପଡ଼େଟ୍ ଏବଂ ନ୍ୟୁଜ୍ର ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ।